ଡିକିରୁ ଲୁଟିନେଲେ 40,000 ଟଙ୍କା। ପଣ୍ଡାପଡ଼ା ଥାନା ଅଧୀନସ୍ଥ ବୋଲାଣିବସୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ବେଣୁଧର ପାତ୍ର ଜଙ୍ଘିରା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 40,000 ଟଙ୍କା ଉଠାଇ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ବକ୍ସି ବାରିଙ୍ଗା କାହ୍ନା ହୋଟେଲ ନିକଟରେ ଥିବା କାହ୍ନା ହୋଟେଲ ନିକଟରେ ସେ ବାଇକ୍ ରଖି ଜଳଖିଆ ଖାଉଥିଲେ। ଏହି ସମୟରେ ଏହି ଦୁର୍ବୃତ୍ତ ବାଇକ୍ର ଡିକି ଖୋଲି ଟଙ୍କା ନେଇଯାଇଥିଲେ। ଘଟଣା ଜାଣିବା ପରେ ପଣ୍ଡାପଡ଼ା ଥାନାରେ ଶିକ୍ଷକ ଶ୍ରୀ ପାତ୍ର ଅଭିଯୋଗ କରିଥିଲେ। ପୋଲିସ ହୋଟେଲରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ହରିଚନ୍ଦନପୁର ଖଗେଶ୍ୱର ବାରିକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।